କଟକର ସ୍ୱପ୍ନ ଭାଙ୍ଗିଗଲା। 2026 କେନ୍ଦ୍ରୀୟ ରେଳବାଇ ବଜେଟରେ ବଡ଼ ସ୍ୱପ୍ନ କଟକ ଗୋଟିଏ ଜାତୀୟ ମାନଚିତ୍ରକୁ ଯିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବଡ଼ ଉଦ୍ୟମ କରିଥିଲେ। ଏମ୍ସ ପ୍ଲସ୍, ଯିଏକି 8ଟା ରାଜ୍ୟ ନିର୍ଭର କରିବ, ଗୋଟିଏ ବଡ଼ ଗବେଷଣା କେନ୍ଦ୍ର, ଭାରତବର୍ଷ ନୁହେଁ, ପୃଥିବୀର ପିଲାମାନେ ଏଠି ଗବେଷଣା କରିବାକୁ ଆସିଥାନ୍ତେ। ଏମ୍ସ ପ୍ଲସ୍ SCB medical college ଯେଉଁ ଯାଉଥିଲା, ସେଥିପାଇଁ ନେତାଜୀ ବସ୍ ଟର୍ମିନାଲ ହେଲା। ମେଟ୍ରୋ ପ୍ରୋଜେକ୍ଟଟା ଥିଲା ବଡ଼ ସ୍ୱପ୍ନ, କଟକକୁ ତା ପୁରୁଣା ରାଜଧାନୀକି ଗୌରବକୁ ଫେରାଇବ ଏବଂ କଟକ ଗୋଟେ ନୂଆ ରୂପରେଖରେ ତାର ସ୍ୱପ୍ନ 2026 ରେଳ ବଜେଟରେ ପ୍ରତିଫଳିତ ହେଲା। ସେ ସ୍ୱପ୍ନ ଭାଙ୍ଗିଲା। ପୁରୁଣା ରାଜଧାନୀର ଗୌରବ ଏବଂ ଫେରି ପାଇଥିଲା କଟକ ତା ସ୍ୱାଭିମାନ, ପୁରୁଣା ବାରବାଟୀ ଦୁର୍ଗ, ପୁରୁଣା ରାଜଧାନୀ, ତାର ଗୌରବ ଫେରି ପାଇଥାନ୍ତା। ମେଟ୍ରୋ ପ୍ରକଳ୍ପ ଗୋଟେ ବଡ଼ ଯୋଜନା ତତ୍କାଳୀନ ସରକାର ନବୀନ ପଟ୍ଟନାୟକ ଥିଲା। 2023 ଏପ୍ରିଲ 1 ତାରିଖରେ ଉତ୍କଳ ଦିବସରେ ସେ ଘୋଷଣା କରିଥିଲେ ମେଟ୍ରୋ ପ୍ରକଳ୍ପ ସମ୍ପର୍କରେ। 2024 ଜାନୁଆରୀ 1 ତାରିଖ ଦିନ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଲା ତ୍ରିଶୁଳିଆରେ, ଯେଉଁଥିରେ ଆମେମାନେ ସବୁ ମଞ୍ଚରେ ଥିଲୁ। ମୁଁ ସେଦିନ ସେ ମଞ୍ଚରେ, ବିରାଟ ମଞ୍ଚରେ ମୁଁ ସେଦିନ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲି ଯେ ଓଡ଼ିଶା ସରକାର, ନବୀନ ବାବୁ ଆଉ ଏକ ଡେଭଲପମେଣ୍ଟର ଗୋଟେ ନୂଆ ଫର୍ଦ୍ଦ ଯୋଖିଲେ କଟକ ଭୁବନେଶ୍ୱରକୁ ସଂଯୋଗ କରି। 6255 କୋଟି ଦଶମିକ 94 କୋଟି ଟଙ୍କା ବ୍ୟୟ ମଞ୍ଜୁର ହେଲା କ୍ୟାବିନେଟ୍ରେ, ଟେଣ୍ଡର ହେଲା ଏବଂ ଦିଲ୍ଲୀ ମେଟ୍ରୋ ଆକୁ ପ୍ରମୁଖ ଟେଣ୍ଡରରେ ଅଂଶୀଦାର ହେଲା। ଆଉ ତିନି ଛୋଟ ଛୋଟ କମ୍ପାନୀ ତିନୋଟି ସେଥିରେ ସାମିଲ ହେଲେ। 300, ଯାହା କୁହାଯାଉଛି 393 କୋଟି ଟଙ୍କା ଖର୍ଚ୍ଚ ହେଲା। 4 ବର୍ଷ ଅବଧି ଥିଲା। 2024 ଜାନୁଆରୀ 1 ତାରିଖରେ ଫାଉଣ୍ଡେସନ୍ ଷ୍ଟୋନ୍ଟା, 4 ବର୍ଷ ଅବଧି ଥିଲା। 24, 25, 26, 27, 27ରେ ପୂର୍ଣ୍ଣାଙ୍ଗ, 4 ଇୟର୍ସ। କାମ ଆରମ୍ଭ ହେଲା, ଖନନ କାମ ଆରମ୍ଭ ହେଲା ଭୁବନେଶ୍ୱର ଦେଇକି। ଏବଂ ସେ ମିଟିଂରେ ନବୀନ ବାବୁକୁ ଆମେ ଅନୁରୋଧ କରିଥିଲୁ, ଏଟା SCB medical college ଏବଂ ନେତାଜୀ ବସ୍ ଟର୍ମିନାଲ ହାଇକୋର୍ଟକୁ ଟଚ୍ କରିବ। ତାହା ବି ନବୀନ ବାବୁ ଘୋଷଣା କଲେ ସେ ଫାଉଣ୍ଡେସନ୍ ଷ୍ଟୋନ୍ ମିଟିଂରେ, ଯେଉଁ ମିଟିଂରେ ମୁଁ କଟକର ମେୟର ଭାବରେ ବସିଥିଲି, ଭୁବନେଶ୍ୱର ମେୟର ଭାବରେ ସୁଲୋଚନା ମ୍ୟାଡ଼ାମ୍ ବସିଥିଲେ ଏବଂ ବିଧାୟକମାନେ ବସିଥିଲେ, ମନ୍ତ୍ରୀ ରାଜାସ୍ୱାମୀ ବି ଥିଲେ। ଏତେ ବଡ଼ ସ୍ୱପ୍ନ କଟକ ପାଇଁ ଥିଲା, ଯେଉଁ 393 କୋଟି ଟଙ୍କା ଖର୍ଚ୍ଚ ହେଲା, ତାକୁ ହଠାତ୍ 2025ରେ ବନ୍ଦ କରିଦିଆଗଲା। ନୂଆ ସରକାର ଆସିଲା, ମୋହନ ମାଝୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ସେମାନେ ନିଷ୍ପତ୍ତି କଲେ ମେଟ୍ରୋକୁ ଆଉ ଏକ ଅନୁଧ୍ୟାନ କରିବେ, କଣ୍ଟ୍ରାକ୍ଟକୁ କ୍ୟାନସଲ୍ କରିଦେଲେ। କୁହାଗଲା ଯେ କେନ୍ଦ୍ରୀୟ ବଜେଟରେ ମେଟ୍ରୋକୁ ଇନଭଲ୍ଭ କରାଯିବ। କିନ୍ତୁ କେନ୍ଦ୍ରୀୟ ବଜେଟ୍ ଯେଉଁ 2026ରେ ପ୍ରକାଶ କଲା, ମେଟ୍ରୋ ନାଁ ନାହିଁ। ଦୁର୍ଭାଗ୍ୟ, ଆମେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ରେଳ ମନ୍ତ୍ରୀ, କଟକର ଜିଲ୍ଲାପାଳ ଥିବା ଅଶ୍ୱିନୀ ବୈଷ୍ଣବ ମହୋଦୟ, କାହିଁକି ଉପେକ୍ଷା କରାଗଲା? ଆଜି କଟକ ତାର ଯାହାକୁ ସ୍ୱପ୍ନକୁ ଭାଙ୍ଗି ଦିଆଗଲା।